ମହାମାରୀର ମୁକାବିଲା କରିବା ପାଇଁ ସଚେତନତା ଓ ସଫାସୁତୁରା ରହିବାର ଆବଶ୍ୟକତା ଯଥେଷ୍ଟ। ସରକାର ଏହି କଥା ବାରମ୍ବାର କହି ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ତାଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ବାଲେଶ୍ୱର ପୌର ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ ସାନିଟାଇଜେସନ ମେସିନ୍ କିଣିବା ପାଇଁ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ 10 ଲକ୍ଷ ଟଙ୍କା ବ୍ୟୟରେ ୬ଟି ମେସିନ୍ କିଣି ଆଣିଛନ୍ତି। ଏହା ସହରର ୬ଟି ଜନବହୁଳ ସ୍ଥାନରେ ଲଗାଯିବ। ମୁଖ୍ୟତଃ ସହଦେବଖୁଣ୍ଟା ଥାନା, ଟାଉନ ଥାନା, ସଦର ବ୍ଲକ କାର୍ଯ୍ୟାଳୟ, ହସ୍ପିଟାଲ, ଷ୍ଟେସନ ଓ ମ୍ୟୁନିସିପାଲିଟି ନିକଟରେ ଏହିସବୁ ମେସିନ୍ ଲାଗିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଜଣାଇଅଛନ୍ତି। ଏହା ଭ୍ରାମ୍ୟମାଣ ମେସିନ୍। ଯେତେବେଳେ ଯେଉଁଠି ଆବଶ୍ୟକ ପଡ଼ିବ, ସେହିସବୁ ସ୍ଥାନକୁ ଏହା ନିଆଯାଇପାରିବ। ଆଜି ଏହିସବୁ ମେସିନ୍କୁ ଉଦ୍ଘାଟନ କରିଥିଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଣୟ କୁମାର ଜେନା। ବିଧାୟକ ମଦନମୋହନ ଦତ୍ତଙ୍କର ଶରୀର ଅସୁସ୍ଥ ଥିବାରୁ ତାଙ୍କର ପ୍ରତିନିଧି ଗୌରାଙ୍ଗ ଦାସ ଓ ଅନ୍ୟ କର୍ମୀମାନେ ସେଠାରେ ଉପସ୍ଥିତ ଥିଲେ।
ମାନ୍ୟବର ସଦର ବିଧାୟକ ମଙ୍ଗୁ ଭାଇ ଯେଉଁ ମଦନମୋହନ ଦତ୍ତଙ୍କର ତାଙ୍କର ଉନ୍ନୟନ ପାଣ୍ଠିରୁ ଏଠି 10 ଲକ୍ଷ ଟଙ୍କା ଦିଆଯାଇଛି। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଓଡ଼ିଶାର ପ୍ରଥମ ବିଧାୟକ, ଏକମାତ୍ର ବିଧାୟକ ମଦନମୋହନ ଦତ୍ତ, ଯିଏ ସଦର ବିଧାୟକ ଅଛନ୍ତି, ଯିଏକି ଯେଉଁଟା ସାନିଟାଇଜରକୁ ଏବଂ ଯେଉଁ କରୋନାକୁ ପ୍ରକୃତରେ ଯେ ସାନିଟାଇଜର ଜିନିଷକୁ ଯଦି କେହି ଚିହ୍ନିଛନ୍ତି ଏବଂ ଗରିବର କଥା ବୁଝୁଛନ୍ତି, ତେଣୁ ପ୍ରଥମ ବିଧାୟକ ଓଡ଼ିଶାର ମଦନମୋହନ ଦତ୍ତ, ଯିଏକି ଏହାକୁ ଗୁରୁତ୍ୱ ଦେଇ ଆଜି ସହରରେ ୬ଟି ଜାଗାରେ ସାନିଟାଇଜର ଟନେଲ ଲଗାଉଛନ୍ତି, ଯାହାଫଳରେ ସାଧାରଣ ଗରିବ ଖଟିଖିଆ ଲୋକଟେ, ଯେଉଁମାନେ ସାନିଟାଇଜର କିଣି ପାରୁନାହାନ୍ତି, ଯେଉଁମାନେ ସାନିଟାଇଜ ହେଇପାରୁନାହାନ୍ତି, ସେମାନେ ତାଙ୍କର ଏଠିରେ ସାନିଟାଇଜ ହେବେ ଏବଂ ସାନିଟାଇଜ ହେଇକି ସେ ଆରାମ ଯେଉଁ କରୋନାର ଯେଉଁ ଅଛି, କରୋନା ଯେଉଁ ମହାମାରୀ ତାଙ୍କ ଉପରେ ଯେଉଁ ଡର ଅଛି, ସେ ଡରରୁ ସେମାନେ ଟିକେ ରକ୍ଷା ପାଇବେ। ଆମେ ସହରର ୬ଟି ଜାଗାରେ ଅଛି। ବର୍ତ୍ତମାନ ସବୁଠାରୁ ସହରର ଭିଡ଼ ସ୍ଥାନ ହେଉଛି ଆମର ଯେଉଁ ୬ଟି ଭିଡ଼ ସ୍ଥାନ ରଖାହେଇଛି, ଯେପରିକି ଆମର ଟାଉନ ଥାନା ଛକ, ଯେଉଁଭଳି ଆମର ଏଠି ଟାଉନ ଥାନା ଛକ ହେଉ କି ଫାଣ୍ଡି ଛକ ହେଉ, ସଦର ବ୍ଲକ ହେଉ, ମ୍ୟୁନିସିପାଲିଟି ହେଉ, ଡାକ୍ତରଖାନା ହେଉ, ଷ୍ଟେସନ ହେଉ, ଏଇଭଳି ଜାଗା ଯେଉଁ ସବୁ ଅଛି ଭିଡ଼ ସ୍ଥାନ ମାନଙ୍କରେ ୬ଟି ଜାଗାରେ ବସିବ ଆଜ୍ଞା।
ଏଟାର ଭଲ ଗୁଣ ଅଛି, ଏଟା ଭ୍ରାମ୍ୟମାନ ପୋର୍ଟେବୁଲ୍। ବସଷ୍ଟାଣ୍ଡରେ ବର୍ତ୍ତମାନ ବସ୍ ଚାଲିନି, ସେଠି ଲୋକ କମ୍ ପରିଲକ୍ଷିତ ହେଉଛନ୍ତି। ତେଣୁ ଆମେ ସେଟାକୁ ଫର୍ଦର ଟାଇମ୍ ଭାବିଛୁ DHS ସଦର ହସ୍ପିଟାଲ ଯେଉଁ ଅଛି ସେଠି ଲଗେଇବୁ। ଏଥିରେ ଏଟା ମୁଁ ଶ୍ରେୟ ଦେବି ଅନରେବୁଲ୍ MLA Balasore ସଦର, ଯିଏକି କହିଥିଲେ ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି ତାକୁ ସାନିଟେସନ୍ କେମିତି କରିପାରିବା। ମୁଁ କହିଲି ଆମେ ତ ରାସ୍ତାଘାଟ କରୁଛୁ, ମଣିଷ କରିବା ପାଇଁ ଆମେ କିଛି ନା, ଏମିତି ବାହାରିଲାଣି ଟେକ୍ନୋଲୋଜି, ବାହାରିଲାଣି ମେସିନ୍ ବାହାରିଲାଣି, ଆପଣ ଦେଖନ୍ତୁ ବୁଝନ୍ତୁ। ଆଉ ମୁଁ କହିଲି ଫଣ୍ଡସ୍ ନା ମୋ ବିଧାୟକ ଫଣ୍ଡରୁ ମୁଁ ଦେବା ପାଇଁ ରାଜି ଅଛି। 10 ଲକ୍ଷ ଟଙ୍କା ଅନରେବୁଲ୍ MLA ଆମର ଦେଇଥିଲେ, ମାନ୍ୟବର ବିଧାୟକ ଦେଇଥିଲେ ବାଲେଶ୍ୱର ସଦରର। ତେଣୁ ଆମେ ୬ଟି ମେସିନ୍ ପ୍ରକ୍ରିୟା କରିଛୁ। ଏ ମେସିନ୍ଟା ହେଲା ଅଟୋମେଟିକ୍, ତା ଭିତରୁ ଲୋକ ପହଞ୍ଚି ଯାଇକି ଛିଡ଼ା ହେଇଗଲେ ଅଟୋମେଟିକ୍ ସେ ସାନିଟାଇଜରଟା ସ୍ପ୍ରେ କରିବ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ। ତାପରେ ବନ୍ଦ ହେଇଗଲା ପରେ ସେ ବାହାରକୁ ବାହାରିକି ଆସିବେ। ଆଉ କ୍ଷମତା ଯେତେ ପର୍ଯ୍ୟନ୍ତ ସଲ୍ୟୁସନ୍ ଥିବ ସ୍ପ୍ରେ କରିବ। ଆମର ଯେ ଲୋକ ଥିବେ ସେ ଚେକ୍ କରିବେ। ୱାନ୍ସ ସାନିଟାଇଜର ସରିଗଲା ପରେ ପୁଣି ରିଫିଲିଂ କରିବା ପାଇଁ ପଡ଼ିବ।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.